ବିଜେଡିକୁ ପୁଣି ଲାଗିଲା ଝଟକା। ବିଜେପିରେ ସାମିଲ ହେଲେ ବିଜେଡିର ପୂର୍ବତନ ଯୁବ ସଭାପତି ଏସ.ଲିଙ୍ଗରାଜ। ସେହିପରି କାଶୀନଗର ବ୍ଲକର ବରିଷ୍ଠ ବିଜେଡି ନେତା ସିଏଚ.ଲୋକନାଥମ ବି ଆଜି ବିଜେପିରେ ସାମିଲ ହୋଇଛନ୍ତି। ଲୋକନାଥମ କାଶୀନଗର ବ୍ଲକ ଉପାଧ୍ୟକ୍ଷ ଏସ.କଲ୍ୟାଣୀଙ୍କର ସ୍ୱାମୀ। କେବଳ ଏହି ଦୁଇ ନେତା ନୁହନ୍ତି, ୫ଟି ପଞ୍ଚାୟତର ସରପଞ୍ଚ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି।
ସେଥିପାଇଁ ଆମେ ବହୁତ କିଛି ସର୍ଭିସ ଦେଇଛୁ ଏବଂ ବିଜେଡ଼ି ମଧ୍ୟ ଆମକୁ ସମ୍ମାନରେ ଚାଲୁଥିଲେ। ଏବଂ ବର୍ତ୍ତମାନ ଯେଉଁ ଚାଲିଛି ବିଜେଡ଼ିରେ, ଆମର ବିଜୁ ଜନତା ଦଳ ସୁପ୍ରିମୋ ଯେଉଁ ନବୀନ ବାବୁଙ୍କର ଆମେ ପ୍ରେମୀ, ମତଲବ ବିଜୁ ନବୀନ ବାବୁଙ୍କର ନୀତିକ୍ରମରେ ବର୍ତ୍ତମାନ ପାଇଁ କାମ ଚାଲୁନି। ତେଣୁ ଆମ କର୍ମୀ ଏବଂ ଆମର କାର୍ଯ୍ୟକର୍ତ୍ତା, ପବ୍ଲିକ ସମସ୍ତେ ଆମର ଗଜପତି ଜିଲ୍ଲା ଉନ୍ନତି ପାଇଁ ଆମେ ବିଜେପିରେ ଯୋଗ ଦେବା ପାଇଁ ବାଧ୍ୟ ହେଲା। ବିଜେଡ଼ି ଯେଉଁଦିନ ଆବିର୍ଭାବ ହେଇଥିଲା, ସେଦିନଠୁ ମୁଁ ବିଜେଡ଼ିରେ କାମ କରିକି ଆସିଥିଲି। ଏବେ ବର୍ତ୍ତମାନ ଆମ ଗଜପତି ଜିଲ୍ଲା ଉନ୍ନତି ପାଇଁ ଆମର ପବ୍ଲିକ ଓପିନିଅନ ଅନୁଯାୟୀ ଆମେ ଆଜି ବିଜେପିରେ ଯୋଗଦାନ ଦେଲୁ।
ତେବେ ଏହି ନେତାମାନେ ସେମାନଙ୍କର ଶହ ଶହ ସମର୍ଥକଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିରେ ପ୍ରାୟ ୨ହଜାର କର୍ମୀ ଓ ନେତା ସାମିଲ ହୋଇଥିବା ବେଳେ ଜିଲ୍ଲା ବିଜେପି ପ୍ରଭାରୀ ବିଶ୍ବେଶ୍ବର ଟୁଡୁ ଓ ରାଜ୍ୟ ଉପସଭାପତି କେ.ନାରାୟଣ ରାଓ ଏବଂ ଜିଲ୍ଲା ବିଜେପି ସଭାପତି ନବକିଶୋର ଶବର ପ୍ରମୁଖ ଏମାନଙ୍କୁ ସ୍ୱାଗତ କରିଛନ୍ତି।
ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକରି କେବଳ ଆଜି ଏଇଠି ନୁହେଁ, ସାରା ଭାରତବର୍ଷରେ ଏ ପ୍ରକାର ବିଭିନ୍ନ ଜାଗାରେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ମଧ୍ୟ ମିଶ୍ରଣ ପର୍ବ ହେଉଛି। ମୁଁ ତ କହିବି, ଆଜି ଯଦି ଆମେ କହିବା, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଠୁ ଆରମ୍ଭ କରି ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଦେଶରେ ଯେଉଁପରି ଭାବରେ ବିକାଶର ଧାରା ଛୁଟିଛି ଏବଂ ଆଜି ମଧ୍ୟ ଯଦି ଆମେ ଓଡ଼ିଶାରେ କହିବା, ମୋହନ ମାଝୀଙ୍କର ସରକାରରେ ଯେଉଁପରି ଭାବରେ ଯାହା ଆମେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲୁ ବା ସଂକଳ୍ପ କରିଥିଲୁ, ତାହା ଆମେ କରିବାକୁ ଯାଉଛୁ। ସେଇଥିପାଇଁ ଏ କଥାକୁ ନିକଟରୁ ସାଧାରଣ ଲୋକଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦଳର କାର୍ଯ୍ୟକର୍ତ୍ତା, ନେତୃବୃନ୍ଦ ଏହାକୁ ଦେଖୁଛନ୍ତି। ତେଣୁ ଆଜି ସାଧାରଣ କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରିକି ବିଭିନ୍ନ ଦଳର ବିଜେଡ଼ି, କଂଗ୍ରେସ, ଅନ୍ୟାନ୍ୟ ଏବଂ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଆଜି ଯୋଗଦାନ କରିଛନ୍ତି।
ସେହିଭଳି ଏମାନଙ୍କର ଯୋଗଦାନ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତଥା ଗଜପତି ଜିଲ୍ଲାରେ ବିଜେପିକୁ ଆହୁରି ଶକ୍ତିଶାଳୀ କରିବ ବୋଲି କୁହାଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପସଭାପତି କେ.ନାରାୟଣ ରାଓଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେମାନେ ବିଜେପିରେ ସାମିଲ ହୋଇଥିବା କହିଛନ୍ତି ଏସ.ଲିଙ୍ଗରାଜ। ତେବେ ଆଗକୁ ଦେଖିବା ବାକି ରହିଲା ଆଉ କେଉଁମାନେ ସାମିଲ ହେଉଛନ୍ତି ବିଜେପିରେ। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।